ପିଲାମାନେ, ଆଜି ଆମେ ନଗର ବିଜ୍ଞାନ ପଢ଼ିବା। ନଗର ବିଜ୍ଞାନର ଯେଉଁ ଦ୍ୱିତୀୟ ଚାପ୍ଟର ଅଛି, ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ସେ ବିଷୟରେ ଆମେ ଜାଣିବା। ଆମ ସମ୍ବିଧାନରେ ପ୍ରଦତ୍ତ ସଂଘୀୟ ଶାସନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ରାଜ୍ୟ ସରକାର ରହିଛି। ଭାରତରେ ସର୍ବମୋଟ 28ଟି ରାଜ୍ୟରେ ସମାନ ପ୍ରକାରର ଶାସନ ବ୍ୟବସ୍ଥା ରହିଛି। କେନ୍ଦ୍ର ଏବଂ ରାଜ୍ୟମାନଙ୍କର ଶାସନ ଢାଞ୍ଚା ପ୍ରାୟ ସମାନ। କେନ୍ଦ୍ର ସରକାରଙ୍କ ପରି ପ୍ରତ୍ୟେକ ରାଜ୍ୟ ସରକାରରେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ରହିଛି। ପ୍ରତ୍ୟେକ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟ ବିଧାନସଭା ନିକଟରେ ଉତ୍ତରଦାୟୀ ଥିବା ମନ୍ତ୍ରିମଣ୍ଡଳ ଉପଦେଶ ଓ ପରାମର୍ଶ ଅନୁସାରେ ସେ ନିଜ ଦାୟିତ୍ୱ ତୁଲାଇଥାନ୍ତି। ଅବଶ୍ୟ କେତେକ କ୍ଷେତ୍ରରେ ସ୍ୱେଚ୍ଛାଧୀନ କ୍ଷମତା ତାଙ୍କର ରହିଛି, ଯାହା ସମ୍ବିଧାନ ସ୍ୱୀକୃତ। ସେହି ପରିସ୍ଥିତିରେ ରାଜ୍ୟପାଳ ମନ୍ତ୍ରୀ ପରିଷଦର ଉପଦେଶ ଗ୍ରହଣ କରିବା ପାଇଁ ବାଧ୍ୟ ନୁହନ୍ତି। ରାଜ୍ୟର କୁ ପରିଚାଳନା କରିବା ପାଇଁ ଆମେ ଜାଣିଛେ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ସେମିତି ଆମେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟପାଳିକା ବିଷୟରେ ଜାଣିବା। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପରିଷଦକୁ ନେଇ ରାଜ୍ୟ ସରକାରଙ୍କର କାର୍ଯ୍ୟପାଳିକା ଗଠିତ। ରାଜ୍ୟର ଅମଲାତନ୍ତ୍ର ଏହି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ବର୍ତ୍ତମାନ ଆମେ ରାଜ୍ୟ ବ୍ୟବସ୍ଥାପିକା ବିଷୟରେ ଜାଣିବା। ରାଜ୍ୟ ବ୍ୟବସ୍ଥାପିକା କହିଲେ ରାଜ୍ୟପାଳ ଓ ପ୍ରଥମ ବା ଦ୍ୱିତୀୟ ସଦନୀୟ ରାଜ୍ୟ ବିଧାନ ମଣ୍ଡଳକୁ ବୁଝାଏ। ଭାରତର 28ଟି ରାଜ୍ୟ ମଧ୍ୟରୁ 6ଟି ରାଜ୍ୟରେ ବିଧାନ ପରିଷଦ ରହିଛି, ଯଥା ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଅବଶିଷ୍ଟ ରାଜ୍ୟରେ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଦିଲ୍ଲୀ ଏବଂ ପୁଦୁଚେରୀରେ କେବଳ ବିଧାନ ସଭା ରହିଛି। ଆମେ ଜାଣିଛେ ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ତେଣୁ ବର୍ତ୍ତମାନ ଆମେ ରାଜ୍ୟପାଳଙ୍କ ବିଷୟରେ ଜାଣିବା। ତାଙ୍କର ନାମରେ ରାଜ୍ୟ ଶାସନ ପରିଚାଳିତ ହୁଏ। ପିଲାମାନେ, ବଡ଼ ଖୁସିର କଥା, ଆମ ଓଡ଼ିଶାରେ ମଧ୍ୟ ଦୁଇ ଜଣ ରାଜ୍ୟପାଳ ଅଛନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁ, ଯିଏକି ଏବେ ଝାଡ଼ଖଣ୍ଡର ରାଜ୍ୟପାଳ ଅଛନ୍ତି, ସେ ଆମ ଦେଶର ପ୍ରଥମ ଆଦିବାସୀ ମହିଳା। ସେମିତି ଆଉ ଜଣେ ଓଡ଼ିଶାର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ସେ ଏବେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ଦୁଇ ଜଣଙ୍କ ବିଷୟରେ ଜାଣିବା ଦରକାର। ତାହେଲେ ଆମେ ରାଜ୍ୟପାଳଙ୍କ ବିଷୟରେ ବର୍ତ୍ତମାନ ଜାଣିବା। ତାହେଲେ ରାଜ୍ୟପାଳ କେମିତି ନିଯୁକ୍ତି ହୁଅନ୍ତି, ତାଙ୍କ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯେ ପ୍ରତ୍ୟେକ ରାଜ୍ୟରେ ଜଣେ ରାଜ୍ୟପାଳ ନିଯୁକ୍ତି ହୋଇଥାନ୍ତି। ଆବଶ୍ୟକ ସ୍ଥଳେ ରାଜ୍ୟପାଳ ଏକାଧିକ ରାଜ୍ୟର ମଧ୍ୟ ଦାୟିତ୍ୱ ନିର୍ବାହ କରିଥାନ୍ତି। ଆମେ ଜାଣିବା ଦରକାର ଯେ ପରମ୍ପରା ଅନୁଯାୟୀ କୌଣସି ରାଜ୍ୟର ଅଧିବାସୀ ସେଇ ରାଜ୍ୟର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇନଥାନ୍ତି। ନିଯୁକ୍ତି ପରେ ରାଜ୍ୟପାଳଙ୍କ କାର୍ଯ୍ୟକାଳ ବିଷୟରେ ଆମେ ଜାଣିବା। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ହୋଇଥାନ୍ତି। ଏହି କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ସେ ରାଷ୍ଟ୍ରପତିକୁ ସମ୍ବୋଧନ କରି ଇସ୍ତଫା ପତ୍ର ଦେଇପାରନ୍ତି ବା ରାଷ୍ଟ୍ରପତିଙ୍କ ଦ୍ୱାରା ସେ ପଦଚ୍ୟୁତ ମଧ୍ୟ ହୋଇପାରନ୍ତି। ଜଣେ ବ୍ୟକ୍ତି ଏକାଧିକ ବାର ରାଜ୍ୟପାଳ ହେବାର କୌଣସି ଅସୁବିଧା ନାହିଁ। ତାଙ୍କର 5 ବର୍ଷର କାର୍ଯ୍ୟ ସମାପ୍ତ ହେବା ଭିତରେ ନୂତନ ରାଜ୍ୟପାଳ ଯଦି ନିଯୁକ୍ତି ହୋଇନଥାନ୍ତି, ନୂତନ ରାଜ୍ୟପାଳ ନିଯୁକ୍ତି ହେବା ପର୍ଯ୍ୟନ୍ତ ସେ ମଧ୍ୟ ଦାୟିତ୍ୱ ତୁଲାଇଥାନ୍ତି। ନ୍ୟାୟାଳୟର ମୁଖ୍ୟ ବିଚାରପତି ଶପଥ ପାଠ କରିଥାନ୍ତି। ଶପଥ ପାଠ ମାଧ୍ୟମରେ ରାଜ୍ୟପାଳ ସମ୍ବିଧାନ ତଥା ଆଇନର ସୁରକ୍ଷା କରିବା ସହିତ ସେହି ରାଜ୍ୟର ଜନସାଧାରଣଙ୍କର ସେବା ଓ ସାମୂହିକ ମଙ୍ଗଳ ଦିଗରେ ନିଜକୁ ନିୟୋଜନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ମଧ୍ୟ କରିଥାନ୍ତି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ରାଜ୍ୟପାଳଙ୍କର ନିଯୁକ୍ତି, ରାଜ୍ୟପାଳଙ୍କର କାର୍ଯ୍ୟକାଳ ଏବଂ ବର୍ତ୍ତମାନ ଆମେ ଜାଣିବା ରାଜ୍ୟପାଳଙ୍କର ଯୋଗ୍ୟତା ସମ୍ବନ୍ଧରେ। ରାଜ୍ୟପାଳ ପଦବୀ ନିଯୁକ୍ତି ପାଇବା ପାଇଁ ସମ୍ବିଧାନରେ ଦ୍ୱାରା ସ୍ଥିର କରାଯାଇଛି କିଛି ତାଙ୍କର ଯୋଗ୍ୟତା। ସେ ଯୋଗ୍ୟତା ଗୁଡ଼ିକ ହେଲା, ପ୍ରଥମ ହେଲା ସେ ଭାରତୀୟ ନାଗରିକ ହୋଇଥିବେ। ଦୁଇରେ, ତାଙ୍କର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ। ତିନିରେ, ସେ କୌଣସି ଲାଭଜନକ ପଦବୀରେ ନଥିବେ। ଚତୁର୍ଥରେ, ସେ କେନ୍ଦ୍ରର ଯେଉଁ ସାଂସଦ କିମ୍ବା କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ହୋଇନଥିବେ। ଯଦି ସେ କେନ୍ଦ୍ରର ସାଂସଦ କିମ୍ବା କୌଣସି ରାଜ୍ୟର ବିଧାନମଣ୍ଡଳର ସଭ୍ୟ ହୋଇଥାନ୍ତି, ସଭ୍ୟ ହୋଇ ଯଦି ଶପଥ ପାଠ ନେଇଥାନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କର ସେ ସାଂସଦ ବା ବିଧାୟକ ପଦବୀର ଅନ୍ତ ହୋଇଥାଏ। ତେବେ ଆମେ ଆଜି ବର୍ତ୍ତମାନ ଯେଉଁ ପ୍ରଥମ ଭାଗରେ ଆମେ ଜାଣିଲେ ଯେ ଆମ ସମ୍ବିଧାନର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ସଂଘୀୟ ବ୍ୟବସ୍ଥା ଅନୁସାରେ ଆମର ରାଜ୍ୟର ଯେଉଁ ରାଜ୍ୟ ସରକାର ଅଛି, ସେ କେମିତି କାର୍ଯ୍ୟ କରୁଛି। ରାଜ୍ୟ ସରକାର ଯେମିତି କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା ରହିଛି, ସେମିତି ମଧ୍ୟ ପ୍ରତ୍ୟେକ ରାଜ୍ୟର ମଧ୍ୟ ସେଇ ବ୍ୟବସ୍ଥା ରହିଛି, ସେଟା ମଧ୍ୟ ଆମେ ଜାଣିଲେ। ତା ସହିତ ଏ କଥା ମଧ୍ୟ ଆମେ ଜାଣିଲେ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ସେ ବାବଦରେ ମଧ୍ୟ ଆମେ ଜାଣିଲେ। ତା ସହିତ ଆମେ ଜାଣିଲେ ଆମ ରାଜ୍ୟ ସରକାର କାର୍ଯ୍ୟପାଳିକା କେମିତି ଗଠନ ହୁଏ, ଆଉ ତା ସହିତ ତାର ବ୍ୟବସ୍ଥାପିକା, ରାଜ୍ୟପାଳଙ୍କର ନିଯୁକ୍ତି, କାର୍ଯ୍ୟକାଳ ଏବଂ ଯୋଗ୍ୟତା ବିଷୟ ଜାଣିଲେ। ଆମେ ପରବର୍ତ୍ତୀ ଭାଗ 2ରେ ଆମେ ରାଜ୍ୟପାଳଙ୍କର ତାଙ୍କର କ୍ଷମତା ବିଷୟରେ ଜାଣିବା, ତାଙ୍କର କାର୍ଯ୍ୟପାଳିକା କ୍ଷମତା କ'ଣ, ଅନ୍ୟାନ୍ୟ କ୍ଷମତା କ'ଣ ଅଛି, ଆମେ ଭାଗ 2 ଜାଣିଲେ। ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ତମକୁ ପଚାରିବି। ସେ ପ୍ରଶ୍ନ ଆଧାରିତ ଆମେ ଯେଉଁ ପାଠ ପଢ଼ିଲେ, ପାଞ୍ଚଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେବା, ତାହେଲେ ଆମର ଏଇ ଯେଉଁ ପ୍ରଥମ ପାଠ ସଫଳ ହେବ। ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ? ରାଜ୍ୟପାଳ। ଠିକ ଉତ୍ତର କହିଛ ପିଲାମାନେ। ତାହେଲେ ପ୍ରଥମ ହେଉଛି ରାଜ୍ୟପାଳ। ଦ୍ୱିତୀୟ ପ୍ରଶ୍ନ ତମ ପାଇଁ, ଆମର ଦେଶରେ ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? 28। ଠିକ ଉତ୍ତର ଅଛି। ଜଣେ ରାଜ୍ୟପାଳ ହେବା ପାଇଁ ତାଙ୍କର ଅନ୍ୟାନ୍ୟ କେତେ ବର୍ଷ ସେ ଉର୍ଦ୍ଧ୍ୱ ହେଇଥିବା ଦରକାର? 35 ବର୍ଷ। ଠିକ ଉତ୍ତର କହିଛ। ଚତୁର୍ଥ ନମ୍ବର ପ୍ରଶ୍ନ ତମ ପାଇଁ, ନବ ନିଯୁକ୍ତି ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରିଥାନ୍ତି? ସେଇ ରାଜ୍ୟର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ଶେଷ ପ୍ରଶ୍ନ ତମ ପାଇଁ, ଆମର ଶେଷ ପ୍ରଶ୍ନ ହେଉଛି, ଓଡ଼ିଶାରୁ ଦୁଇ ଜଣ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଅନ୍ୟ ରାଜ୍ୟରେ, କିଏ କିଏ? ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଅଛନ୍ତି ଝାଡ଼ଖଣ୍ଡର ରାଜ୍ୟପାଳ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି ଆମର ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ଶେଷ ପ୍ରଶ୍ନ, ଆମ ରାଜ୍ୟର ରାଜ୍ୟପାଳଙ୍କର ନାମ କ'ଣ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଲା ମହାମହିମ ଶ୍ରୀ ଗଣେଶୀ ଲାଲ। ତେଣୁ ଆମେ ଜାଣିଲେ। ଧନ୍ୟବାଦ ପିଲାମାନେ।